ମରାମତି। ଶ୍ରୀମନ୍ଦିରରେ ଅଛି କି ଆଉ ଏକ ଗୁପ୍ତ ରତ୍ନଭଣ୍ଡାର? ଚଟାଣ ତଳେ ଲୁଚା ଯାଇଛି କି ରତ୍ନ ଅଳଙ୍କାର? ଏ ପ୍ରଶ୍ନର ଉତ୍ତର ଯେପର୍ଯ୍ୟନ୍ତ ନ ମିଳିଛି, ସେ ଯାଏଁ ଝୁଲି ରହିପାରେ ରତ୍ନଭଣ୍ଡାରର ମରାମତି। କାହିଁକିନା ଜନଶ୍ରୁତି ଆଧାରରେ ଶ୍ରୀମନ୍ଦିରରେ ଗୁପ୍ତ ସୁଡ଼ଙ୍ଗ, ଗୁପ୍ତ କୋଠରୀରେ ଚର୍ଚ୍ଚା ଭିତରେ ଗତ ଜୁଲାଇ 18 ତାରିଖରେ ଖୋଦ୍ ଗଜପତି ମହାରାଜ ପ୍ରଥମେ ଲେଜର ସ୍କାନିଂ ଉପରେ ଗୁରୁତ୍ୱ ଦେଇଥିଲେ। ଆଉ ଏବେ ଆଇନ ମନ୍ତ୍ରୀ ବି କହିଛନ୍ତି, ଗୁପ୍ତ ଭଣ୍ଡାର ବାବଦରେ ସ୍ପଷ୍ଟତା ଆସିନଥିବାରୁ ସେଥିପାଇଁ ଜିପିଆର୍ ସର୍ଭେ ଓ ଟେକ୍ନିକାଲ କାମ ହେବ। ଏଥିପାଇଁ ଏଏସ୍ଆଇକୁ ଦାୟିତ୍ୱ ଦିଆଯାଇଛି। ଆଇଆଇଟି ସହ ସହବନ୍ଧିତ ହୋଇ ଏଏସ୍ଆଇ ଏହି ସର୍ଭେ କରାଇବାର ଯୋଜନା ଚାଲିଛି। ତେଣୁ ମରାମତି କାମ କରିବା ପୂର୍ବରୁ ଆଗ ଏସବୁ କାମ ହେବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। 46 ବର୍ଷ ପରେ ପ୍ରଥମ ଥର ପାଇଁ ଜୁଲାଇ 14 ତାରିଖରେ ରତ୍ନଭଣ୍ଡାର ଖୋଲାଯାଇ ପ୍ରଥମେ ବାହାର ରତ୍ନଭଣ୍ଡାରର ଅଳଙ୍କାର ସବୁକୁ ଫୁଲ ଘରେ ରଖାଗଲା। ଏହାପରେ ପୁନର୍ବାର 18 ତାରିଖରେ ଭିତର ରତ୍ନଭଣ୍ଡାର ସିନ୍ଧୁକ ଆଲମିରାରେ ଥିବା ରତ୍ନକୁ ନୂଆ ସିନ୍ଧୁକରେ ଭରାଯାଇ ଖଟ ଶେଯ ଘରେ ରଖାଯିବା ସହ ଅଗଷ୍ଟ 23 ତାରିଖରେ ଖାଲି ସିନ୍ଧୁକ ଓ ଆଲମିରାକୁ ନୀଳାଦ୍ରି ମ୍ୟୁଜିୟମକୁ ସ୍ଥାନାନ୍ତର କରାଯାଇଛି। ତେଣୁ ରତ୍ନଭଣ୍ଡାର ମରାମତି ପାଇଁ ଏବେ କୌଣସି ସମସ୍ୟା ନାହିଁ। ଏବେ କେବଳ ଜିପିଆର୍ ସର୍ଭେକୁ ଅପେକ୍ଷା। ମରାମତି ସରିଲା ପରେ ହିଁ ହେବ ରତ୍ନଭଣ୍ଡାରରୁ ସ୍ଥାନାନ୍ତରିତ ହୋଇଥିବା ରତ୍ନ ଅଳଙ୍କାରର ଗଣତି ଓ ମଣତି। ତେଣୁ ଗୁପ୍ତ ଭଣ୍ଡାରର ରହସ୍ୟ ଉନ୍ମୋଚନ ସହ ମରାମତି ଉପରେ ଏବେ ଓଡ଼ିଶାବାସୀଙ୍କ ନଜର। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା। Please like, share and subscribe to our channel Biplobi Parikrama.